ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବା ଶୈଳୀ ଭଲ ଲାଗିଲେ କମେଣ୍ଟ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀଗୃହକୁ ସରସ ସୁନ୍ଦର ଜୀବନ୍ତ କରନ୍ତୁ। ଧନ୍ୟବାଦ। ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି ଲେଖିଛି, ଯାହାକୁ ଆମେ କହୁଛେ ଯେ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍। ଆସନ୍ତୁ ଲେଖିବା।
26/7/2025 ଶନିବାର, ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ନଅଟି କଲମ: ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 45। ବିଷୟ ଡ୍ରିଲ୍, ବିକାଶର ଦିଗ ଶାରୀରିକ ବିକାଶ, ମୁଖ୍ୟ ଧାରଣା ବ୍ୟାୟାମ ଓ ଯୋଗାସନ, ଶିକ୍ଷଣ ଫଳାଫଳ ବ୍ୟାୟାମ ଓ ଯୋଗାସନ ମହତ୍ତ୍ୱକୁ ବୁଝିପାରିବେ। ସିଜି ହେଲା 3, ଏଲୋ ହେଲା C 3.2। ଶିକ୍ଷଣ କାର୍ଯ୍ୟ 1, ସରଳ ନିୟମ ଅନୁଯାୟୀ ବ୍ୟାୟାମ ଓ ଯୋଗାସନ ଶିଖାଇବି ଏବଂ ପିଲାମାନଙ୍କୁ ଉତ୍ସାହିତ କରିବି। ଦ୍ୱିତୀୟ ପିରିୟଡ଼ 7ଟା 45ରୁ 8ଟା 30। ସର୍କଲ ସମୟ, ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ, ମୁଖ୍ୟ ଧାରଣା ନିଜକୁ ପରିବାର ଓ ବିଦ୍ୟାଳୟର ଜଣେ ସଦସ୍ୟ ଭାବେ ଚିହ୍ନିବ। ଶିକ୍ଷଣ ଫଳାଫଳ ଘରେ ଓ ବିଦ୍ୟାଳୟରେ କିଏ କିଏ ଅଛନ୍ତି ଓ କେଉଁ କାମ କରନ୍ତି କହିପାରିବେ। ସିଜି ହେଲା 4, ଏଲୋ ହେଲା C 4.1। ଶିକ୍ଷଣ କାର୍ଯ୍ୟ 1, ପରିବାରର ଗଛ ଓ ବିଦ୍ୟାଳୟର ଚିତ୍ର ଦେଖାଇ ବିଭିନ୍ନ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। ଟିଏଲ୍ଏମ୍ ହେଲା ପରିବାର ଗଛ ଚିତ୍ରକାର। ତୃତୀୟ ପିରିୟଡ଼ 8ଟା 30ରୁ 9ଟା 15। ସଂଖ୍ୟା ଓ ପରିବେଶ ଜ୍ଞାନ, ବିକାଶର ଦିଗ ବୌଦ୍ଧିକ ବିକାଶ, ମୁଖ୍ୟ ଧାରଣା ମୋଟା ପତଳା, ଶିକ୍ଷଣ ଫଳାଫଳ ମୋଟା ଓ ପତଳା ତୁଳନା କରି କହିପାରିବେ। ସିଜି ହେଲା 7, ଏଲୋ ହେଲା C 7.1। ଶିକ୍ଷଣ କାର୍ଯ୍ୟ 1, ମୋଟା ଓ ପତଳା ତୁଳନା କରି କହିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ବିଭିନ୍ନ ପଶୁପକ୍ଷୀ ମଡ଼େଲ। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45। କଳା ଓ ସୌନ୍ଦର୍ଯ୍ୟବୋଧ, ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ, ମୁଖ୍ୟ ଧାରଣା ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ମାଟିରେ ଦୀପ ତିଆରି କରିପାରିବେ। CG 12, LO C 12.1। ଶିକ୍ଷଣ କାର୍ଯ୍ୟ 1, ମାଟିରେ ଦୀପ ତିଆରି କରିବା ଶିଖାଇବି। ଟିଏଲ୍ଏମ୍ ହେଲା ପାଣି ଓ ମାଟି। ପଞ୍ଚମ ପିରିୟଡ଼ 10ଟା 45ରୁ 11ଟା 30। ଭାଷା ଓ ସାକ୍ଷରତା, ବିକାଶର ଦିଗ ଭାଷାଗତ ବିକାଶ, ମୁଖ୍ୟ ଧାରଣା କବିତା ଆବୃତ୍ତି ସକାଳୁ ଉଠି ମୁଁ ଘଷିବି ଦାନ୍ତ। ଶିକ୍ଷଣ ଫଳାଫଳ କବିତା ଆବୃତ୍ତି କରିବା ସହିତ ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ସିଜି ହେଲା 10, ଏଲୋ ହେଲା C 10.6। ଶିକ୍ଷଣ କାର୍ଯ୍ୟ 1, ସକାଳୁ ଉଠି ଘଷିବି ଦାନ୍ତ କବିତାଟିକୁ ଆବୃତ୍ତି କରାଇବି। ଟିଏଲ୍ଏମ୍ ହେଲା ଗୀତ ଚାର୍ଟ। ଷଷ୍ଠ ପିରିୟଡ଼ 11ଟା 30ରୁ 12ଟା 30। ଘର ବାହାର ଖେଳ, ଶାରୀରିକ ବିକାଶ, ମୁଖ୍ୟ ଧାରଣା ରଙ୍ଗୋଲି କରିବେ। ଶିକ୍ଷଣ ଫଳାଫଳ ବିଭିନ୍ନ ରଙ୍ଗର ମୁରୁଜରେ ରଙ୍ଗୋଲି କରିପାରିବେ। ସିଜି ହେଲା 3, ଏଲୋ ହେଲା C 3.3। ଶିକ୍ଷଣ କାର୍ଯ୍ୟ 1, ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ଟିଏଲ୍ଏମ୍ ହେଲା ମୁରୁଜ। ସପ୍ତମ ପିରିୟଡ଼ ବିଦାୟ ସମୟର କାର୍ଯ୍ୟ ପୁନଃ ଆଲୋଚନା କରିବେ। 26/7/2025 ଶନିବାର, ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6ଟା 45 7ଟା 45। ଡ୍ରିଲ୍, ପ୍ରସଙ୍ଗ ଯୋଗାସନ, ମୁଖ୍ୟ ଧାରଣା ବ୍ୟାୟାମ ଓ ଯୋଗାସନ କରିବେ। ଶିକ୍ଷଣ ଫଳାଫଳ ବ୍ୟାୟାମ ଓ ଯୋଗାସନ କରିପାରିବେ। ଏଲୋ ହେଲା HW 4.3। ଶିକ୍ଷଣ କାର୍ଯ୍ୟ 1, ସରଳ ନିୟମ ଅନୁଯାୟୀ ଯୋଗାସନ କରିବା ନିମନ୍ତେ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 7ଟା 45 8ଟା 30। ହାଟ, ଓଲଟା ପାଲଟା, ନିର୍ଦ୍ଦେଶ ଅନୁଯାୟୀ ସରଳ ନିୟମ ଅନୁସରଣ କରିବେ। ସୂଚନା ଅନୁଯାୟୀ କାର୍ଯ୍ୟ କରିପାରିବେ। ଏଲୋ ହେଲା DG 1, HW 3.4। ଶିକ୍ଷଣ କାର୍ଯ୍ୟ 1, ମୁଁ ପିଲାଙ୍କୁ ସୂଚନା ଦେବି ଯେ ମୁଁ ଯାହା କହିବି ତୁମେ ତା'ର ଓଲଟା କାର୍ଯ୍ୟ କରିବ। ଯଥା ବସ୍ କହିଲେ ଉଠିବେ, ଆଗ ଉଠ କହିଲେ ବସିବେ। ତୃତୀୟ ପିରିୟଡ଼ 8ଟା 30ରୁ 9ଟା 15। ବିଷୟ ହାଟ, ପ୍ରସଙ୍ଗ ଚିତ୍ର ଦେଖି କୁହ, କାର୍ଯ୍ୟଫର୍ଦ୍ଦ 34 କରାଇବି। ଚିତ୍ର ଦେଖି ବାକ୍ୟ କହିବେ, ଅକ୍ଷର ଲେଖିବେ। ଚିତ୍ର ଦେଖି ବାକ୍ୟ କହିବା ସହିତ ଲେଖିପାରିବେ। ଏଲୋ ହେଲା DG 2, ECL 1.3.8ର ବି। ଶିକ୍ଷଣ କାର୍ଯ୍ୟ 1, ହାଟ ଚିତ୍ର ଦେଖାଇ ଗୋଟିଏ ଗୋଟିଏ ବାକ୍ୟ କହିବେ ଏବଂ ଖାତାରେ ଲେଖିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ଚିତ୍ରକାର୍ଡ଼। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 34 କରାଇବି। ଟିଏଲ୍ଏମ୍ ହେଲା କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45। ହାଟ, ପ୍ରସଙ୍ଗ ହେଲା ଆଶା ସମାଧାନ କରିବା। ମୁଖ୍ୟ ଧାରଣା ସରଳ ସମସ୍ୟାର ସମାଧାନ। ଶିକ୍ଷଣ ଫଳାଫଳ ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ। ଏଲୋ ହେଲା DG 3, IL 3.8ର ଏ। ଶିକ୍ଷଣ କାର୍ଯ୍ୟ 1, ସମସ୍ୟା ଥିବା ଗପ କହିବା ପରେ କିଛି ପ୍ରଶ୍ନ ପଚାରି ତା'ର ସମାଧାନ କରିବା ପାଇଁ ସୂଚନା ଦେବି। ପଞ୍ଚମ ପିରିୟଡ଼ 10ଟା 45 11ଟା 30। କଳା ସୌନ୍ଦର୍ଯ୍ୟ ବୋଧ, ପ୍ରସଙ୍ଗ ମାଟିରେ ଦୀପ, ମୁଖ୍ୟ ଧାରଣା ମାଟିରେ ଦୀପ କରିବେ। ଶିକ୍ଷଣ ଫଳାଫଳ ମାଟିରେ ଦୀପ କରିପାରିବେ। ଏଲୋ ହେଲା HW 4.8 ଏ। ଶିକ୍ଷଣ କାର୍ଯ୍ୟ 1, ମାଟିରେ ଦୀପ ତିଆରି କରିବା ଶିଖାଇବି। ଟିଏଲ୍ଏମ୍ ହେଲା ପାଣି ଆଉ ମାଟି। ଷଷ୍ଠ ପିରିୟଡ଼ 11ଟା 30ରୁ 12ଟା 30। ବିଦାୟ ସମୟର କାର୍ଯ୍ୟ ପୁନଃ ଆଲୋଚନା କରିବେ। 26/7/2025 ଶନିବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6ଟା 45 7ଟା 45। ଡ୍ରିଲ୍, ବ୍ୟାୟାମ ଓ ଯୋଗାସନ, ବ୍ୟାୟାମ ସହିତ ଯୋଗାସନ କରିବେ। ଶିକ୍ଷଣ ଫଳାଫଳ ବ୍ୟାୟାମ ସହିତ ଯୋଗାସନ କରିପାରିବେ। ଏଲୋ ହେଲା HW 4.3। ଶିକ୍ଷଣ କାର୍ଯ୍ୟ ସରଳ ନିୟମ ଅନୁଯାୟୀ ଯୋଗାସନ କରିବା ନିମନ୍ତେ ସୂଚନା ଦେବି।
ଦ୍ୱିତୀୟ ପିରିୟଡ଼ 7:45ରୁ 8:30, ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ଆସ ବୁଲିଯିବା ଭଟ୍ଟାରିକା। ମୁଖ୍ୟ ଧାରଣା ଆଦର୍ଶ ପଠନ, ୱ ଙ୍କ ୱ ଖ ଙ୍ଖ ଯୁକ୍ତାକ୍ଷର। ଶିକ୍ଷଣ ଫଳାଫଳ ପ୍ରସଙ୍ଗଟିକୁ ପଢ଼ିପାରିବେ। ୱ ଙ୍କ ୱ ଖ ଙ୍ଖ ଯୁକ୍ତାକ୍ଷର ଚିହ୍ନଟ କରିପାରିବେ। ଏଲୋ ହେଲା ECL 1.5.5ର ସି। ଶିକ୍ଷଣ କାର୍ଯ୍ୟ 1, ଆସ ବୁଲିଯିବା ଭଟ୍ଟାରିକା ବିଷୟଟିକୁ ପଢ଼ାଇବି। TLM ହେଲା ହସଖୁସି ବହି। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 6 ଦିବସ 4 ପୃଷ୍ଠା 34 କରାଇବି। TLM ହେଲା କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ 8:30ରୁ 9:15, ଭାଷା ପଠନ। ପ୍ରସଙ୍ଗ ଚଢ଼େଇଗଲା ଉଡ଼ି। ମୁଖ୍ୟ ଧାରଣା ସ୍ୱାଧୀନ ପଠନ। ଶିକ୍ଷଣ ଫଳାଫଳ ଗପର ମୁଖ୍ୟ ଶବ୍ଦଗୁଡ଼ିକୁ ପଢ଼ିବା ସହିତ ଲେଖିପାରିବେ। ଏଲୋ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ଚଢ଼େଇଗଲା ଉଡ଼ି ଗପକୁ ଭଲ ଭାବରେ ପଢ଼ି ଲେଖିବା ପାଇଁ ସୂଚନା ଦେବି। TLM ହେଲା ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ 10ଟାରୁ 10:45, ଗଣିତ। ପ୍ରସଙ୍ଗ ସାନ ବଡ଼ ସଂଖ୍ୟା ଚିହ୍ନିବା। ମୁଖ୍ୟ ଧାରଣା ସାନ ବଡ଼ ସଂଖ୍ୟା ଚିହ୍ନଟ। ଶିକ୍ଷଣ ଫଳାଫଳ ସାନ ଓ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ଏଲୋ ହେଲା ILM 5.13। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର ଅଭ୍ୟାସ କାର୍ଯ୍ୟର ପୃଷ୍ଠା 40 କରାଇବି। TLM ହେଲା ସଂଖ୍ୟା କାର୍ଡ଼। ପଞ୍ଚମ ପିରିୟଡ଼ 10:45ରୁ 11:30, ଗଣିତ କାର୍ଯ୍ୟ ପୁସ୍ତିକା। ପ୍ରସଙ୍ଗ ସପ୍ତାହ 6 ଦିବସ 4। ମୁଖ୍ୟ ଧାରଣା ସ୍ଥାନୀୟ ମାନର ଧାରଣା। ଶିକ୍ଷଣ ଫଳାଫଳ ସ୍ଥାନୀୟ ମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନିର୍ଣ୍ଣୟ କରିପାରିବେ। ଏଲୋ ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 6 ଦିବସ 4 ପୃଷ୍ଠା 42 କରାଇବି। TLM କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ 11:30ରୁ 12:30, ପରିବେଶ। ପ୍ରସଙ୍ଗ ଆସ ବୁଲିଯିବା ଭଟ୍ଟାରିକା। ମୁଖ୍ୟ ଧାରଣା ଦେହ ପାଇଁ ଯେଉଁ ଖାଦ୍ୟ ଭଲ ତା'ର ନାମ କହିବେ। ଶିକ୍ଷଣ ଫଳାଫଳ ସୁସ୍ଥ ଓ ଉତ୍ତମ ଖାଦ୍ୟର ନାମ କହିପାରିବେ। ଏଲୋ ହେଲା IL 5.5। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର ପୃଷ୍ଠା 55ରେ ଥିବା 9 ନମ୍ବର କରାଇବି। TLM ହେଲା ଖାଦ୍ୟ ଚାର୍ଟ।